ବିଜେପିର କେନ୍ଦୁଝର ସାଂସଦ ଅନନ୍ତ ନାୟକ ପୂର୍ବରୁ ସେ ଦୁଇଥର କେନ୍ଦୁଝରରୁ ପ୍ରତିନିଧିତ୍ୱ କରିସାରିଛନ୍ତି। ଏହା ତାଙ୍କର ତୃତୀୟ ପାଳି। ସେହିଭଳି ଯାଜପୁର ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ପ୍ରଥମ ଥର ପାଇଁ ସେ ନିର୍ବାଚନ ଜିତି ସାଂସଦ ଭାବେ ସଂସଦକୁ ଯାଇଛନ୍ତି। ଅନନ୍ତ ନାୟକ ଏବଂ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ସାଂସଦ, କେନ୍ଦୁଝରର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଏବଂ ଯାଜପୁରର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା। ଆସନ୍ତୁ କଥା ହେବା। ଭାଇ, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ। ୟା ପୂର୍ବରୁ ଆପଣଙ୍କର ଅନୁଭୂତି ରହିଛି ସାଂସଦ ହେବାର, ଏଥରର ଶପଥ ନେବାକୁ ଯାଉଛନ୍ତି, ଯେଉଁ ଅନୁଭୂତିଟା କେତେ ନିଆରା? ଅଟଲଜୀକୁ ଦେଖିଛନ୍ତି, ଏବେ ମୋଦିଜୀ।
ସେତେବେଳେ ପଲିଟିକ୍ସକୁ ଏଟା ଏତେ ଭାବରେ ଆମକୁ ଜଣା ନଥିଲା। ଆମେ ଜିତିକିରି ଆସିଥିଲୁ, ଆଉ ଉତ୍ସାହ ବି ଥିଲା ଆଉ ଡର ବି ଥିଲା, କେମିତି ହେବ କ'ଣ ହେବ। ଆଉ ଲୋକମାନେ ଯେଉଁ ଭାବନା ନେଇକରି ଜିତେଇଥିଲେ ସେତେବେଳେ ବି ଲୋକମାନଙ୍କ ପାଇଁ ମୁଁ କେତେ କରିପାରିବି, କାହିଁକିନା ସ୍କିମ୍ ବିଷୟରେ ଏତେ ଜ୍ଞାନ ନଥିଲା କି ସମ୍ପୂର୍ଣ୍ଣ ନୂଆ ଥିଲୁ। ଏବେ ଏତିକି ଦୀର୍ଘ ଦିନ ପଲିଟିକ୍ସ ଆସିବା କାରଣରୁ ଲୋକମାନଙ୍କର ଆଚିଭମେଣ୍ଟ କେମିତି ହୁଏ, କେତେ ସ୍କିମ୍ ଅଛି, କେଉଁ ପ୍ରୋବ୍ଲେମଟା କେଉଁ ଜାଗାରେ ସମାଧାନ ହେଇପାରିବ, ଆଜି ଅନୁଭବ ଅଭିଜ୍ଞତା ଅଛି। ସେ କାରଣ ଯୋଗୁଁ ଆଜି ଉତ୍ସାହ ଲାଗୁଛି ଯେ ହଁ, ମାନନୀୟ ମୋଦିଜୀଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଯାହା କମି ଅଛି ମୋ ଜିଲ୍ଲାରେ ତାକୁ ମୁଁ ଠିକ୍ ଜାଗାରେ ଉପସ୍ଥାପନା କରିପାରିବି ଏବଂ ତା'ର ଆଚିଭମେଣ୍ଟ ନେଇପାରିବି, ଲୋକମାନଙ୍କୁ ନ୍ୟାୟ ଦେଇପାରିବି। ଆଉ ଯେହେତୁ ମାନନୀୟ ଆଗରୁ ଦୁଇଥର, ତାର ପୂର୍ବ ଦୁଇ ଟର୍ମରେ ଆମେ ଆସିପାରିନଥିଲୁ, ତେଣୁ ଇଏ ତୃତୀୟ ଯେତେବେଳେ ଆମେ ଆସୁଛୁ ଗୋଟେ ଉତ୍ସାହ ଲାଗୁଛି ମାନନୀୟ ମୋଦିଜୀଙ୍କ ପ୍ରେଜେଣ୍ଟରେ ଆଉ ତାଙ୍କ ପ୍ରଧାନମନ୍ତ୍ରୀତ୍ୱରେ ମୁଁ ଶପଥ ନେବି, ଆଉ ଇଏ ଗୋଟେ ଉତ୍ସାହ ଲାଗୁଛି।
ଭାଇ, ଆପଣ ପ୍ରଥମ ଥର ପାଇଁ ଏମ୍ପି ହେଇଛନ୍ତି, କେତେ ଉତ୍ସାହିତ, ଶପଥ ନେବେ ଆଜି?
ବହୁତ ଉତ୍ସାହିତ ମୁଁ। ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକି ଆମକୁ ଆମର ଇଣ୍ଟରଭ୍ୟୁ ନେଇଥିବାରୁ। ମୁଁ ସରକାରୀ ଚାକିରି ଥିଲି, ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଡାଇରେକ୍ଟର ଥିଲି। ଭିଆର୍ଏସ୍ ନେଇକି 5 ବର୍ଷ ହେଲା ଯାଜପୁର ଜିଲ୍ଲାରେ ଖଟିଛି। ମୋର ସ୍ୱପ୍ନ ଥିଲା ଯାଜପୁର ଜିଲ୍ଲାରେ ବିକାଶ କିଛି ହେଇନି। ଯାଜପୁରରେ ଖଣି ଖାଦାନ ଏରିଆ, ଶିଳ୍ପର ବିକାଶ ହେଇନି ସେତେ ମାତ୍ରାରେ, ଯୁବବର୍ଗ ବିକାଶ ହେଇନି ଏବଂ କୌଣସି ନଦୀ ନାଳ କଲଚର ହେରିଟେଜ୍ ପଏଣ୍ଟର ବିକାଶ ହେଇନି। ତେଣୁ ବହୁତ ମାତ୍ରାରେ ମୁଁ ଉତ୍ସାହିତ ଯେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟକୁ ଯାଉଛି ଏବଂ ଯାଜପୁର କେମିତି ବିକାଶ ହେବ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଯିଏକି ସମଗ୍ର ବିଶ୍ୱର ଗୁରୁ, ସିଏ ଭାରତବର୍ଷକୁ ଏବଂ ଓଡ଼ିଶାକୁ କ'ଣ ଆଶୀର୍ବାଦ କରିବେ ଏବଂ ମୋ ଯାଜପୁରକୁ କ'ଣ ଆଶୀର୍ବାଦ କରିକି ଆମେ ନୂତନ ଯାଜପୁର ଗଢ଼ିବା, ସେଥିପାଇଁ ମୁଁ ବହୁତ ଉତ୍ସାହିତ।
ଆପଣ ଦୁଇ ଜଣଙ୍କୁ ଭଗବାନ ଜଗନ୍ନାଥ, ମା ତାରିଣୀ, ମା ସମଲେଶ୍ୱରୀ ଆଶୀର୍ବାଦ ଦିଅନ୍ତୁ। ଓଡ଼ିଶା ପାଇଁ, କେଉଁଝର ପାଇଁ, ଯାଜପୁର ପାଇଁ ଏଇଭଳି ଭାବରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ ପାର୍ଲାମେଣ୍ଟରେ। କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ଏବଂ ଅନନ୍ତ ଭାଇ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆମ ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।